ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ପୃଷ୍ଠା 139ରେ ଲେଖା ଅଛି, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ।
ସପ୍ତମ ଶ୍ରେଣୀ ବିଜ୍ଞାନ ବହି ପୃଷ୍ଠା 204ରେ ଲେଖା ଅଛି, ଜଙ୍ଗଲକୁ ହିଁ ଜୀବଜଗତ ପାଇଁ ଅମ୍ଳଜାନ ଯୋଗାଉଥିବା ପ୍ରାକୃତିକ କାରଖାନା କୁହାଯାଏ।
ସପ୍ତମ ଶ୍ରେଣୀ ବିଜ୍ଞାନ ବହିର 208 ପୃଷ୍ଠାରେ ଲେଖା ଅଛି, ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି।
ଜଙ୍ଗଲରୁ ମିଳୁଥିବା ଉପକରଣର ମୂଲ୍ୟକୁ କଳନା କଲେ ତାହା 40,000 କୋଟି ଟଙ୍କାରୁ ଅଧିକ ହେବ।
କିନ୍ତୁ ଆମେମାନେ କରୁଛୁ କ'ଣ? ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛୁ ଏବଂ ବିଚାରହୀନ ଭାବରେ ବଣ ଜଙ୍ଗଲକୁ ନଷ୍ଟ କରି ଚାଲିଛୁ।
2000 ମସିହା ଆରମ୍ଭ ବେଳକୁ ପ୍ରତି ମିନିଟରେ 21 ହେକ୍ଟର ଅରଣ୍ୟ ଅଞ୍ଚଳ ଆମେ ନଷ୍ଟ କରିଦେଉଛୁ ବୋଲି ହିସାବ ପ୍ରକାଶ ପାଇଛି।
କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ପୃଥିବୀରେ ଆଦିମ କାଳରୁ ଯେତିକି ଜଙ୍ଗଲ ଥିଲା, ତହିଁର ପ୍ରାୟ 80% ଜଙ୍ଗଲ ନଷ୍ଟ ହୋଇସାରିଛି।
ଯେଉଁ ଜଙ୍ଗଲ ଆମର ଏତେ ଉପକାର କରୁଛି, ତାକୁ ଆମେ ନିଜେ ହିଁ ଧ୍ୱଂସ କରି ଚାଲିଛୁ।
ମଣିଷ ଜାତି ପାଇଁ ଅରଣ୍ୟଟି ହେଉଛି ପ୍ରକୃତିର ଅମୂଲ୍ୟ